ଭାତଟେ ହେଇଛି, ମଟନଟେ ହେଇଛି, ଚିଲି କୋବିଟେ ହେଇଛି, ଚିକେନଟେ ହେଇଛି, ଆଉ ଓଉ ରାଇତାଟା ହେଇନି, ଆଉ ସବୁ ହେଇଛି। ଓଉ ରାଇତାଟା ହେଇନି, ଆଉ ସବୁ ହେଇଛି। ମୁଁ ସେଇ ଖୁସି ଅଛି। ଆଗା ମୋ ତୁଣ୍ଡ ତ ଖରାପ ଭାଇ।
କମେଡ଼ିଆନ ମାନଙ୍କୁ ସହଜରେ ଝିଅ ମିଳନ୍ତିନି।
ସେ ତ ସାହୁ ବାବୁ ଦୋକାନୀ, ତ ଦୋକାନର କିଛି ଅଭାବ ନାହିଁ, ଅସୁବିଧା କ'ଣ ଅଛି?
ଏ ବର୍ଷ ସାହୁ ବାବୁଙ୍କର ହେଲା, ଆଗାମୀ ବର୍ଷ ସେ ଛୁଆକୁ ଯେମିତି ଖୁଆଇବେ ତା ପାଇଁ ଗୋଟେ ଗିନା, ଗୋଟେ ଚାମଚ ଗୋଟେ ନେଇକି।
ଆପଣମାନେ ସମସ୍ତେ ଆଗରୁ ମହୁରତକୁ ଯାଉଥିଲେ ଆଉ ଫିଲ୍ମ ରିଲିଜ୍ ବେଳକୁ ଯାଉଥିଲେ, ଏବେ ବାହାଘରକୁ ଆସିଲେଣି, ଆଉ କିଛି ଦିନ ପରେ ଏବେ ବାହାଘରକୁ ଆସିଲେଣି, ଆଉ କିଛି ଦିନ ପରେ।
ଇଞ୍ଜିନ୍ ତ ତାଙ୍କର ଥିଲା, ଡବା ଲାଗିଲା, ସେଥିପାଇଁ ତାଙ୍କର ଯୋଉ ଅଳିଆ ତକ ଅଧିକା ହବ ଏଇଥିରେ ଉଠେଇବେ।
ଏଇଥିରେ ଉଠେଇ ପାବେ। ଏଇ ଲୋକଟା ଖାଲି ଛାଡ଼ ଖାଇବା ଗନ୍ଧ ହଉଛି, ବିବାହ ହେଇଗଲେ ଆମ ଟଙ୍କାଟା ହେଇଯିବ।
କ୍ୟାମେରା ସାମ୍ନାରେ ସେ ଯାହାକୁ ସ୍ତ୍ରୀ କରିଛନ୍ତି, ଆଉ ଏ ବ୍ୟାକ୍ କ୍ୟାମେରାରେ ସେ କାହାକୁ ବି ସ୍ତ୍ରୀ କରିନାହାନ୍ତି ମୋ ଦେଖିବାରେ।
ମୋର ତ ଅଲରେଡ଼ି ଜାତକ ନାହିଁ ହେଲା, କାହିଁକିନା ମୁଁ କେଉଁ ଡେଟ୍ରେ ଜନ୍ମ ହେଇଛି ଭଲସେ କେହି କହିପାରୁନାହାନ୍ତି କେଉଁ ଡେଟ୍ ଇଏରେ।
ମୁଁ ଅତ୍ୟନ୍ତ ଆନନ୍ଦିତ। ରାଜୁ ଦାସ ନିଜେ ଆସିଥିଲେ ଆଉ ତାଙ୍କର ବହୁତ ଆଗ୍ରହ ଥିଲା ଯେ ତାଙ୍କର ବାହାଘରକୁ ମୁଁ ଆସିବି। ତ ଆଜି ବହୁତ ବ୍ୟସ୍ତତା ସତ୍ତ୍ୱେ ମୁଁ କହିଲି ମୁଁ ନିଶ୍ଚୟ ଯିବି। ରାଜୁ ଦାସ ବହୁତ ଭଲ କଳାକାର ଆଉ ଆମ ସମସ୍ତଙ୍କୁ ହସଉଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ ଯେ ତାଙ୍କର ଆନନ୍ଦର ସମୟରେ ତାଙ୍କ ସାଙ୍ଗରେ ଆମେ ଠିଆ ରହିବା ଆଉ ତାଙ୍କୁ ହସେଇବା। ସେଥିପାଇଁ ମୁଁ ଆସିଛି। ଆଉ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଅତ୍ୟନ୍ତ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା।
ବହୁତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ବହୁତ ସାରା ଅତିଥିଙ୍କୁ ଆମେ ନିମନ୍ତ୍ରଣ ଦେଇଥିଲୁ ଆଉ ପ୍ରାୟ ସମସ୍ତେ ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ତ ବହୁତ ଖୁସି ଲାଗୁଛି, ଏତେ ଗହଳି ହେଇଛି, ଏତେ ଲୋକଙ୍କର ଆଶୀର୍ବାଦ ଆଜି ମିଳୁଛି। ବହୁତ ଲୋକଙ୍କ ଆଶୀର୍ବାଦ ମିଳିଛି ଆଜି। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କୁ। ତ ମୁଁ ଆଶା କରିବି ଆମର ଏଇ ଯେଉଁ ତାଙ୍କ ଆଶୀର୍ବାଦ ଯୋଗୁଁ ଆମ ବୈବାହିକ ଜୀବନ ଯେମିତି ଆହୁରି ଭଲରେ କଟିବ, ବହୁତ ଖୁସିରେ ଆମେ ରହିବୁ।
ମୁଁ ଅତ୍ୟନ୍ତ ଖୁସି ଅଛି କି ଏମିତି ମୋତେ ଲାଇଫ୍ ପାର୍ଟନର ମିଳିବ ବୋଲି ମୁଁ କେବେ ଭାବି ବି ନଥିଲି ମୋ ଲାଇଫ୍ରେ। ମୁଁ ତ ଫାଷ୍ଟ ଦେଖିଥିଲି ବିଜନେସ୍ ମ୍ୟାନ୍, ତାଙ୍କର ଦେଖିଥିଲି, ତାପରେ ଫ୍ୟାମିଲି ସିରିଏଲ୍ ଫ୍ୟାମିଲି ଯେଉଁ ହେଇଥିଲା, ବହୁତ ଭଲ ଲାଗିଥିଲା ସେଇଟା।
ମୋ ଭଉଣୀ ତାଙ୍କ ସହିତ ମାନେ ଭିଡ଼ିଓସ୍ କରେ, ୟୁଟ୍ୟୁବ୍ ଭିଡ଼ିଓସ୍। ମୋତେ ବହୁତ ଭଲ ଲାଗେ ତାଙ୍କୁ। ଆଉ ଏଇଠି ଦେଖିକି ମୋ ଭଉଣୀ ତାଙ୍କ ୱାଇଫ୍ର କ୍ୟାରେକ୍ଟର କରିଥିଲା, ତ ଏବେ ରିଅଲ୍ ୱାଇଫ୍କୁ ଦେଖିଲି ମୁଁ ଆଜି ତାଙ୍କୁ, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ସେମାନଙ୍କ ଦୁଇ ଜଣଙ୍କୁ କଂଗ୍ରାଚୁଲେସନ୍ କହିବି ଆଉ ତାଙ୍କ ଲାଇଫ୍ରେ ବହୁତ ସେ ଆଗକୁ ବଢ଼ନ୍ତୁ, ଏମିତି ଭଲ ଭଲ ମଜାଦାର ଭିଡ଼ିଓସ୍ କରନ୍ତୁ।
ବହୁତ ବହୁତ ଶୁଭକାମନା। ଆଉ ଯାଉ ରାଜୁ ସାନ ଭାଇ, ସାନ ଭାଇ ମୋତେ ଲାଗେ ନା, ସିଏ ଲାଗେ ମୋଠୁ ଯେହେତୁ ବହୁତ ବଡ଼, ମାନେ ବହୁତ ବଡ଼ ଲାଗେ ସିଏ। ଯାହା ହଉ, ଦୁଇ ଜଣଙ୍କର ଶୁଭକାମନା ମୁଁ କରୁଛି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
Congratulations both of you. ଆଉ ଭଲରେ ଆଜିର ଜୀବନର ପ୍ରଥମ ମାନେ ଆରମ୍ଭ, ତ ଏଇଟା ନୂଆ ଲାଇଫ୍, ଭଲରେ ଭଗବାନ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଆପଣଙ୍କ ନୂଆ ଲାଇଫ୍ଟା ଏମିତି ଭଲରେ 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 ଶେଷ ଯାଏଁ, ବୁଢ଼ାବୁଢ଼ୀ ହେଲା ଯାଏଁ।
ମାନେ ସ୍ୱାମୀ ମାନେ ଭୁଲ କଲେ କେମିତି କ୍ଷମା ଦେଇଦେବେ, ସେଇ ଟ୍ରିକ୍ଟା ଟିକେ ଖାଲି ଶିଖେଇ ଦେଇଯାଆନ୍ତୁ।
କ୍ଷମା କିଏ ଦେବ? ସ୍ତ୍ରୀ ତ। ଖାଲି ଗୋଟେ ସରି କହିଦେଲେ ହେଇଯିବ, ଆଉ କିଛି ଦରକାର ନାହିଁ।
ଏମିତି କିଛି ନାହିଁ, ସବୁବେଳେ ଖୁଟୁରୁ ମୁଟୁରୁ ରହିବ, କିନ୍ତୁ ନିଜ ଭିତରେ ବୁଝାମଣା ଇଏ ରହିଲେ ଠିକ୍ ରହିବ।
ବାସନ ସବୁ ଯୋଉଠି ରହିବ ଏକାଠି, ଦୁଇଟା ବାସନ ରହିଲେ ସେଟା ତ ଖଟଖଟ ଖଟଖଟ ରହିବ ନା, କିନ୍ତୁ ତା ଭିତରେ ବି ଖୁସି ଅଛି, ମଜା ଅଛି, ଭଲ ପାଇବା ଅଛି।
ରାଜୁ ତ ସେ ତ ସାହୁ ବାବୁ ଦୋକାନୀ, ତ ଦୋକାନର କିଛି ଅଭାବ ନାହିଁ, ଅସୁବିଧା କ'ଣ ଅଛି?
ରାଜୁ ମୋର ସାନ ଭାଇ, ସେ ଗୋଟେ ବନ୍ଧୁ। କିଛି ଦିନ ତଳେ ତାଙ୍କ ସହିତ ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମ ହେଇଥିଲା। ବିବାହ ହେଲା, ସେଇଟା ବଡ଼ ଖୁସିର କଥା। ତାର ବୈବାହିକ ଜୀବନ ସୁଖମୟ ହେଉ ଏବଂ ତାର ପ୍ରଫେସନାଲ୍ ଲାଇଫ୍ ଆହୁରି ଗତିଶୀଳ ହେଉ, ତେଜସ୍କ୍ରିୟ ହେଉ, ଏଇ ଆଶୀର୍ବାଦ କରିବା ପାଇଁ ଉପସ୍ଥିତ ଥିଲି। ଆଉ ଏଇ ତ କଥା, ଆଉ କ'ଣ।
ଭାଉଜଙ୍କୁ ଏତିକି କହିବି, ଯାହା ହଉ ସେଇଭଳିଆ ଭାଉଜ ସମସ୍ତଙ୍କୁ ମିଳନ୍ତୁ, କାହିଁକିନା କମେଡ଼ିଆନ ମାନଙ୍କୁ ସହଜରେ ଝିଅ ମିଳନ୍ତିନି, ସତ କଥା। ତେଣୁ ସେ ଭାଉଜଙ୍କଠୁ ଇନ୍ସପାୟାର ହେଇକି ଆମକୁ କିଛି ଝିଅ ଆକୃଷ୍ଟ ହୁଅନ୍ତୁ, ଆମେ ଯେମିତି ଆଗକୁ ବାହା ହେଇପାରିବୁ। ମୋର ତିନି ଚାରିଟା ବାହାଘର ଭାଙ୍ଗିଗଲାଣି ଅଲରେଡ଼ି, କାହିଁକିନା ଯେହେତୁ ମୁଁ କମେଡ଼ି କରୁଛି। ତେଣୁ କମେଡ଼ିଆନ ମାନଙ୍କୁ ସହଜରେ ଝିଅ ମିଳେନି। ତେଣୁ ରାଜୁ ଭାଇ କେମିତି ପାଇଲେ ମୁଁ ତାକୁ ଆସିଲେ ପଚାରିବି। ଯୋଉ ଝିଅ ଚାହିଁବ ସବୁ ମୁଁ ହିରୋକୁ ବାହାବି। ଭାଇ, ହିରୋକୁ କମେଡ଼ିଆନ କୁଆଡ଼େ ଯିବେ? ପ୍ରେମ କବାଡ଼ି, ରାଜୁ ଭାଇଙ୍କର ଆଜି ଗୋଟେ ବଢ଼ିଆ ଗୀତ ରିଲିଜ୍, ପ୍ରେମ କବାଡ଼ି, ତାକୁ ବି ଦେଖନ୍ତୁ। ସବୁ ଦରକାର, କିନ୍ତୁ ଗୋଟେ ଭଲ ଝିଅ ଦରକାର, ଯେମିତି ଘରକୁ ନେଇକି ଚଳିପାରିବ।
ଏବଂ ପରିବାରକୁ ନେଇକି ଆଗକୁ ବଢ଼ିପାରିବ, ଆମ ମନ କଥା ବୁଝିପାରିବ, ସପୋର୍ଟ କରିବ।
ନେଇକି ଆଇଛି। ଏଇ ବର୍ଷ ସାହୁ ବାବୁଙ୍କର ହେଲା, ଆଗାମୀ ବର୍ଷ ସେ ଛୁଆକୁ ଯେମିତି ଖୁଆଇବେ ତା ପାଇଁ ଗୋଟେ ଗିନା, ଗୋଟେ ଚାମଚ ଗୋଟେ ନେଇକି। ସାହୁ ବାବୁଙ୍କର ଯାହା ହଉ ସତ ସତିକି ଆସିଲେ ଘରଣୀ, ବହୁତ ଖୁସି ଲାଗୁଛି। ସେଇ ଖୁସିରେ ଆଜି ଭାତଟେ ହେଇଛି, ମଟନଟେ ହେଇଛି, ଚିଲି କୋବିଟେ ହେଇଛି, ଚିକେନଟେ ହେଇଛି, ଆଉ ଓଉ ରାଇତାଟା ହେଇନି, ଆଉ ସବୁ ହେଇଛି। ମୁଁ ସେଇ ଖୁସି ଅଛି। ଆଗାମୀ ମୋ ତୁଣ୍ଡ ତ ଖରାପ ଭାଇନା, ଆଉ ଯାହା କହିବା କଥା ଭାଇନା କହିବେ, ସୁର ଭାଇନା କହିବେ।
ଆଜିକାଲି ଯୁଗ ଯୋଉ ଭଳିଆ ହେଲାଣି, ତେଣୁ ଏଇ ବାଲ୍ଟିଟାରେ ପାଣି ନେଇକିରି ଝାଡ଼ା ଫାଡ଼ା ଯିବା ପାଇଁ ସୁବିଧା ହବ। ଧର ଆଜି ପାଣି ପାଇପ୍ ଆଇଲାନି, କୂଅରୁ ଦି ବାଲ୍ଟି ପାଣି ବାହାର କରିଦବ। ଆଜିକାଲି ଯୁଗ ଅଲଗା ନା।
ପ୍ରେମ କବାଡ଼ି ପିକେ ମିଡ଼ିଆ ଓଡ଼ିଆରେ ବଢ଼ିଆ ରିଲିଜ ଗୋଟେ ହେଇଛି, ଦେଖନ୍ତୁ।
କରୁ କରୁ ବା ଭାଇ ଆଜି ହାତକୁ ଦି ହାତ ହେଇଛନ୍ତି, ଆଉ ବୁଝିବା ଦରକାର ନା।
ସାହୁ ବାବୁ ଭେରାଇଟି ଷ୍ଟୋରର ଏବେ କଚରା ପୁରା ଭରି ହେବାକୁ ଯାଉଛି, କାହିଁକିନା ସାହୁ ବାବୁର ବର୍ତ୍ତମାନ ଇଞ୍ଜିନରେ ଡବା ଲାଗିଲା, ଏବେ ଦୁନିଆ କଚରା ଭରିବ। ତେଣୁକରି ଆମେ ସବୁ ମଗ ଫଗ ଧରିକି ଆସୁଛୁ, ସେ ପାଣି ଫାଣି ଢାଳିକି ତାକୁ ସଫା କରିବେ। ଭାଇ ଅଛନ୍ତି ଡଷ୍ଟବିନ୍।
ଡଷ୍ଟବିନ୍ ଏଇ ଦେଖନ୍ତୁ।
ସେଇ କଚରା ସଫା କରିବା ପାଇଁ। ଭାଇଙ୍କର ଯୋଉ ସାହୁ ବାବୁ ଷ୍ଟୋର ଅଛି, ଭାଇଙ୍କର ଏବେ ନୂଆ ଡବା ଲାଗିଛି, ଇଞ୍ଜିନ ତ ତାଙ୍କର ଥିଲା, ଡବା ଲାଗିଲା, ସେଥିପାଇଁ ତାଙ୍କର ଯୋଉ ଅଳିଆ ତକ ଅଧିକା ହବ ଏଇଥିରେ ଉଠେଇବେ।
ଏଇଥିରେ ଉଠେଇ ପାବେ।
ସାହୁ ବାବୁ ହାତକୁ ଦି ହାତ ହେଲେ, ଘରେ ସୁବିଧା ଅସୁବିଧା ଅଛି, ଘରଣୀ ଆସିଛନ୍ତି, କେତେ ଦେହ ଟିକେ ଖରାପ ହେଲା, ରୋଷେଇଟା କିଏ କରିବ? ସାହୁ ବାବୁ ଟିକେ କରିଦେବେ ନା। ତେଣୁକରି କାଳୀ ବାବୁ ଆମର ଧରିଛନ୍ତି।
ଏତେ ଲୋକ ଖୋଇକି ସାହୁ ବାବୁ ଯୋଉ ଭାଉଜ ଧରିକି ଆଇଛନ୍ତି, ଆଚ୍ଛା ପିଠାଟା ଯୋଉ ରୁଟି ବେଲା ସେକାଟା କିଏ କରିବ?
ଭଜା ଭଜି ତରକାରୀ
ଭାଇନା ସାହୁ ବାବୁ କରିବେ ନା। ଆଉ ବର୍ତ୍ତମାନ ମୁଁ କହୁଛି ବା, ସାହୁ ବାବୁ ଏବେ ଆମ ଡିପାର୍ଟମେଣ୍ଟ ହେଇଗଲେ, ଖାଲି ଏଇ ଲୋକଟା ଖାଲି ଛାଡ଼ ଖାଇବା ଗନ୍ଧ ହଉଛି, ବିବାହ ହେଇଗଲେ ଆମ ଟୋକାଟା ହେଇଯିବ। ସାହୁ ବାବୁ ଆଜି ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ହେଇଗଲେ, ମାନେ ହାତରୁ ଦି ହାତ ହେଇନଥିଲେ ବୋଲି ଆମକୁ ଟିକେ ଅଲଗା ଅଲଗା ଲାଗୁଥିଲା, ଆଉ ଦି ହାତ ହେଲେ ଭଲ ଖୁସି ଲାଗିଲା। ଆଉ ଏମିତି ହେବା ବି ଦରକାର, ନହେଲେ ଆଉ ତା କର୍ତ୍ତବ୍ୟ ଯେତିକି କର୍ତ୍ତବ୍ୟ ସେ କରିଥିଲେ, ପୁଣି କର୍ତ୍ତବ୍ୟ ପତା ତାଙ୍କ ନିଷ୍ଠାଟା ବଢ଼ିଗଲା। ବର୍ତ୍ତମାନ ଇଏ ତ ଯେତେ ପଇସା ହେବ ଭାଉଜ କାନିରେ ବାନ୍ଧିଦେବେ, ଆଉ ଡିସକାଉଣ୍ଟ ମିଳିବ ନା ଆଉ କ'ଣଟା ମିଳିବ? କିଛି ମିଳିବନି।
ଆମେ ବହୁତ ଖୁସି ଅଛୁ, ଆମ ଟିମ୍ରେ ଆସିକି ଭାଉଜ ଆଡ଼୍ ହେବେ, ତ ଆମେ ଆହୁରି ବହୁତ ଭଲସେ ଭିଡ଼ିଓ କରିବୁ।
ବାହାଘରକୁ ଆସିପାରିଲୁ, ନହେଲେ ବାହାଘରରେ ଧୂଆଁ ହେଇଥାନ୍ତା। ତ ରିସେପସନ୍ ଆସିଲୁ, ଟିକେ କ'ଣ କରିଛନ୍ତି ବନେଇଛନ୍ତି ସେଇଟା।
ଭାଇ ଭାଉଜଙ୍କ ଯୋଡ଼ି ହିଟ୍ ଲାଗୁଛି ନା ନାଇଁ?
ହିଟ୍, ପୁରା ହିଟ୍।
ଫାଇନାଲି ଭାଉଜ ଆସିଗଲେ, ସାହୁ ଭେରାଇଟି ଷ୍ଟୋର ରିଅଲ ଭାଉଜ ଯିଏ ଆସିଗଲେ, ତାଙ୍କ ସହିତ ତ ମୁଁ କାମ କରେ, ବହୁତ ଭଲ ଲୋକ। ରିଅଲ ଭାଉଜ ତ ଆସିଗଲେ, ଆଗକୁ ଆହୁରି ବହୁତ ବହୁତ ଭଲ ହେବ। ଆଉ ଏମିତି ରାଜୁ ଭାଇଙ୍କୁ ଆହୁରି ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଏତିକି କହିବି ଯେ ତାଙ୍କର ଯେଉଁ ମ୍ୟାରିଡ୍ ଲାଇଫ୍ ଷ୍ଟାର୍ଟ ହେଇଛି, ସେଇଟା ଆହୁରି ବହୁତ ଖୁସିରେ ଚାଲୁ।
ଆମର ସାହୁ ଭେରାଇଟିର ଅଲରେଡ଼ି ସଦାବେଳେ ଡିସକାଉଣ୍ଟ ରହିଛି ଆଉ ରହିବ। ମୂଷାଖିଆ ବିସ୍କୁଟ ଆପଣ ଜାଣିଛନ୍ତି, ସେଇଟା ଆମର ସଦାବେଳେ ରହିଛି ଏବଂ ରହିବ। ଆଉ ଭାଉଜ ଆଇଲା ପରେ ସ୍ପେଶାଲ ଅଫର୍ ଦେବା କିଛି, ଆଉ କ'ଣ ଅଟା ସହିତ ଧର ଆପଣ ଗୁଆ ଘିଅ ଫ୍ରି। ସବୁ ଭାଉଜଙ୍କର ପ୍ରକୃତି ହେଉଛି ସେମାନେ କିଛି ନା କିଛି ଅଟକେଇବାକୁ ଚେଷ୍ଟା କରିବେ, କିନ୍ତୁ ଆମେ ଆଉ ଅଟକିଲା ଭଳିଆ ଲୋକ ହେଉନାହିଁ। ଆମେ ପୁରା ବନ୍ଧ ବାଡ଼ ଭାଙ୍ଗିକି ମାଡ଼ି ଚାଲିବୁ। ଆଗରୁ ଥିଲା ହୁକ ଯୁଗ ଥିଲା, ବର୍ତ୍ତମାନ ତ BPL line ହେଇଗଲାଣି, ହୁକ କାହିଁ ପକେଇବୁ? ସମସ୍ତଙ୍କ ଘରେ ଘରେ ଲାଇନ୍, କେହି ଆଉ ଫାଙ୍କା ନାହାନ୍ତି।
ଆୟୁଷ୍ମାନ ହେବ ଏବଂ ଦୀର୍ଘାୟୁ ହେବ ଆଉ ଖୁସିରେ ରହିବ। ସାଇବାବୁଙ୍କୁ ଗିଫ୍ଟ ପୁରା ଆଣିଛି ତାର ଗୋଟେ, ମାନେ ଯେଉଁ ବାଲ୍ଟି ଗୋଟିଏ, ଧର କୂଅରୁ ପାଣି କାଢ଼ୁଥିବ, ଅସୁବିଧା ହେଲା, ଲାଟ୍ରିନ୍ ଯାଇଥିବ ବୋଉମା, ଏଇ ବାଲ୍ଟିଟେ ନେଇକି ତାକୁ ଧରେଇଦେବ ପାଣି। ଏହା ହେଉଛି ମୁଖ୍ୟ କାରଣ।
ହାତରୁ ଦି ହାତ ହେଲେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବାଇଟ୍ ନେଇ ପଚାରୁଛନ୍ତି ଯେ ଦି ହାତ ହେଲା ପରେ ୟୁଟ୍ୟୁବ୍ ଚାଲିବ କି ନାହିଁ, ଗୃହିଣୀ ଯିଏ ସପୋର୍ଟ କରିବେ କି ନାହିଁ। ବହୁତ କରିବେ, ଆହୁରି ଭଲ ଭଲ ଭିଡ଼ିଓ ଆସିବ। ସାହୁ ଗ୍ରୋସରୀ ବାହାଘର ପରେ କ'ଣ କ'ଣ ହୁଏ ତାକୁ ନେଇକି ପୁଣି କମେଡ଼ି ହୁଏ, ତ ସିଏ ଆରମ୍ଭ କରିବେ, ଆହୁରି ବଢ଼ିଆ ବଢ଼ିଆ ଆସିବ। ଆଉ ଏବେ ଆଉ ଭାଉଜଙ୍କୁ ନେଇକି ଷ୍ଟୋରି ଆସିପାରିବନି ବୋଧେ ଯେତିକି, କାହିଁକିନା ଭାଉଜ ତ ଏଲାଉ କରିବେନି ନା। ତ ବର୍ତ୍ତମାନ ଟୁକୁଳିମାନଙ୍କୁ ନେଇକି ଯାହା କରିହେବ ସେଗୁଡ଼ାକ କରିବେ ସିଏ ଆଗେ। ସ୍ୱାମୀ ଗୋଟେ ପୁରା ଗୃହପାଳିତ ହେଇଯିବେ, ତ ରାଜୁ ଭାଇ ବି ସେମିତି ଗୃହପାଳିତ ହେଇଯିବେ ଟୋଟାଲ, ଆଉ ସେସବୁ ଚକରେ ପଡ଼ିପାରିବେନି ସିଏ।
ମୁଁ ଚିକେନ, ମଟନ, ଫିସ୍, ସାଲାଡ଼ ସବୁ ଖାଇଦେଲି।
ସବୁ ଖାଇଦେଲ?
ହଁ। ବହୁତ ସୁନ୍ଦର ଅଛନ୍ତି ଆଉ ରାଜୁ ଭାଇ ବି ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର, ତମ ଦି ଜଣ ଯୋଡ଼ି ବି ବହୁତ ସୁନ୍ଦର ଅଛି, ସବୁ ମାନେ ବହୁତ ସୁନ୍ଦର।
ବହୁତ ଖୁସି, ରାଜୁ ଭାଇ ବାହା ହେଇଗଲେ, ହାତରେ ଦି ହାତ ହେଇଗଲେ। ଆଉ ତାଙ୍କ ବାହାଘର ବି ବହୁତ ଏନ୍ଜୟ କରିଥିଲୁ। ଆଉ ରିସେପସନ୍ରେ ତ ଦେଖୁଛ ଗହଳି। ଆଉ ଗୋଟେ ସ୍ପେଶାଲ କଥା ହେଲା, ଆଜି ଭାଇଙ୍କ ରିସେପସନ୍ରେ ତାଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେଇଛି, ଯାହା ନାଁ ହେଲା ପ୍ରେମ କବାଡ଼ି। ତ ସେଇଥିରେ ମୁଁ ବି ଅଛି, ଭାଇଙ୍କର ଟୋଟାଲ୍ ହୋଲ୍ ଟିମ୍ ବି ଅଛୁ। ଦୁଇ ଜଣଙ୍କ ଯୋଡ଼ି ଭାଇ ବାଛିଛନ୍ତି ମାନେ ଅବଭିୟସଲି ଭଲ ହିଁ ହେଇଥିବ। ମୋତେ ତ ବହୁତ ଭଲ ଲାଗିଲା।
ସାହୁ ବାବୁ ୱିଶ୍ କରୁଛୁ ତାଙ୍କର ଫ୍ୟୁଚର୍ ଭଲ ହଉ, ଆଉ ସେ ୟୁଟ୍ୟୁବରେ ଏମିତି ଆଗକୁ ଚାଲନ୍ତୁ, ତାଙ୍କ ମିସେସ୍ ତାଙ୍କୁ ସାହାଯ୍ୟ କରନ୍ତୁ, ଏମିତି ତାଙ୍କର ଭବିଷ୍ୟତ ଆଗକୁ ଚାଲିଥାଉ।
ପ୍ରଚୁର ଲୋକ, ଯେଉଁ ଠେଲା ଫେଲାରେ କ'ଣ ଆଉ ଖିଆ ହେବ? ଖାଇବା ପ୍ରଚୁର, ଲୋକ ପ୍ରଚୁର।
ଯାହା ହଉ, ଏତେ ଏତେ ଲୋକ ଆସୁଛନ୍ତି, ଏତେ ଲୋକ ଆମେ ଦେଖିନଥିଲୁ କୋଉଠି। ଟେଲା ଟେଲା ମାଲ ପିଠି ପଟରେ ସବୁ ପକେଇ ଦେଇଛନ୍ତି ସବୁ ମଟନ ଜଳ।
ବହୁତ ଖୁସି ଅଛି, ଆମେ ବି ଏନ୍ଜୟ କରୁଛୁ, ପିଲାମାନେ ବି ଏନ୍ଜୟ କରୁଛନ୍ତି। ଆମ ସ୍ୱପ୍ନ ବି ସାକାର ହେଲା। ଆଗକୁ ବହୁତ କାମ ଭଲ ଭଲ କରିକି ଦେଖେଇବେ। ଝିଅ ବି ବହୁତ ଆକ୍ଟିଂ କରେ।
ସମସ୍ତଙ୍କୁ ଯାହା ମୁଁ ନିମନ୍ତ୍ରଣ କରିଥିଲି, ଆପଣ ସମସ୍ତେ ଆସିଛନ୍ତି, ବହୁତ ଭଲ ଲାଗିଲା।